ଫ୍ରେଣ୍ଡସ୍ ମାନେ, ସବୁ ସାବିତ୍ରୀ ମାନଙ୍କୁ ଆଉ ସବୁ ସତ୍ୟବାନ ମାନଙ୍କୁ ମୋର ତରଫ ସେ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଟା ହେଲା ଆମର ସାବିତ୍ରୀ ବ୍ରତର ବ୍ଲଗ, ଯେନ୍ଟାକି ଆମେ ସମସ୍ତେ ଆମର ଆସପାସର ସମସ୍ତେ ମିଶିକରି ଆମେ ଗୋଟେ ଜାଗାରେ ସାବିତ୍ରୀ ପୂଜା କରସୁଁ, ମାନେ ସାବିତ୍ରୀ ବ୍ରତ କରସୁଁ। ହେନ୍ତା ବି ମାନେ ବହୁତ ଲୋକ କରସୁଁ। ଏଇଟା 50 ଉପରେ ସିନା ହେବେ, କମ୍ ନେ ହୁଅନ୍, ଏତେ ଜଣ ସମସ୍ତେ କରସୁଁ। ଏଇଟା ମୋର୍ ନାନୀ ବୋଲେ ମୋର୍ ବଡ଼ଯା ଜଣେ, ଯେନ୍ଟାକି ମୋର୍ନୁ ବଡ଼ ବୋଲ ତ ସେ ଯା ଏଇଟା ଚନ୍ଦନ ସିନ୍ଦୁର ସବୁ ଲଗେଇ ବୁଲୁଥିଲେ। ଆଉ ଖୁଡ଼ି ମାନେ ହେବେ ଏଇଟା ସମସ୍ତେ, ଆଉ ବହୁତ ମାନେ ରିଲେଟିଭ ମାନେ ସମସ୍ତେ ରିଲେଟିଭ ମାନେ ଆମେ ଘରେ ଘରେ ଏକା ବହୁତ ଲୋକ ଏ, ତ ସମସ୍ତେ ମିଶିକରି ଏଇଟା ଆମେ କରୁଛୁଁ। ଆଉ ଆମର ଗୋସେଇ କାକା ପୂଜା କରୁଛନ୍, ଏଇଟା ପୁରାଣ ପଢୁଛନ୍। ତ ମୁଇଁ ଭାବିଲି କି ପ୍ରଥମେ ଟିକେ ଭଏସ୍ ଓଭର ଦେଇଦେସି, ତାପରେ ଆପଣମାନେ ପୁରାଣ ଟିକେ ଟିକେ ଶୁନବେ। ଆରୁ ତାପରେ ଏଇଟା ସମସ୍ତେ ଏ ପାଖେ ଥିଲେ ଆଉ ମୁଇଁ ଭିଡ଼ିଓ ଟିକେ କରିଥିଲି। ଯେହେତୁ ମୁଇଁ ବି ପୂଜା କରବା ଲାଗି ଯାଇଥିଲି, ତ ମୁଇଁ ବି ବେଶୀ ଭିଡ଼ିଓ କରି ନାଇଁ ପାରେ, ଯେହେତୁ ପୂଜାରେ ବି ମନ ଦେବାର କଥା ନା। ତ ଆମର ସାବିତ୍ରୀ ମାଙ୍କୁ ବି ସେନେ ସଜା ହେଇଛି, ଆପଣମାନେ ଦେଖିବେ, ଭିଡ଼ିଓରେ ଅଛେ। ତ ଆମର ଇନେ ନା ସାବିତ୍ରୀ ପୂଜା ଏନ୍ତା କରି କରସନ୍, ଘରର ଯିଏ ହଉ ବଡ଼ ଗୁଟେ ଚନ୍ଦନ ସିନ୍ଦୁର ସବୁ ଲଗାସନ୍, ଆଉ ସମସ୍ତେ ଲୁଗାପଟା ସାବିତ୍ରୀ ମାଙ୍କୁ ଚଢ଼ାସୁଁ, ଯାହା ସବୁ ଫଲମୂଲ ନେଇଥିସୁଁ ସବୁ କିଛି ଚଢ଼ାସୁଁ। ଦୁବ ଯେନ୍ଟା ଝାଡ଼ବା ଲାଗି ଯେନ୍ଟା ସାହୁ ବାବୁଙ୍କୁ ନିଆ ହେଇଥିସି ନା, ତ ମାନେ ହଜବେଣ୍ଡ ମାନଙ୍କୁ ସାହୁ ବାବୁ ବୋଲସି, ସେ ସତ୍ୟବାନ ମାନଙ୍କୁ ଝାଡ଼ବା ଲାଗି ଯେନ୍ଟା ନେଇଥିସୁଁ ସେଟା ସବୁ ଚଢ଼ାସୁଁ। ଆଉ ମୁଇଁ ତ ଗୋଟେ ତାଲକେ ବି କରସି, ଯେନ୍ଟାକି ଚନ୍ଦନ ଆଉ ସିନ୍ଦୁର ଲଗେଇଥିସି, ଆଉ ହେନ୍ତା କରି ସବୁ ଲଗେଇ କରି ସେନ୍ତା କରି ମୁଇଁ ଚଢ଼େଇଥିଲି। ଆଉ ଚାଲ ଭିଡ଼ିଓ ଦେଖ, ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ଗୋଟେ କରବ।
କହିଲେ ଶୁଣ ସୁବ୍ରତେ, ଉଚିତ ନୁହେଁ ତୁମ୍ଭ ନୀତି। ତୁରନ୍ତ ଦାନ ମହାପୁଣ୍ୟ ହୁଅ ହେ ରାଜା ସାବଧାନ। କହିଲେ ରାଜା ଯୋଡ଼ି ହାତ ମୁନିଙ୍କ ସକଳ ବୃତ୍ତାନ୍ତ। ସାବିତ୍ରୀ ଜାଳିବାକୁ ନାରଦ ଚାହିଁଲେ ତାହାକୁ। ଦୂର ନୋହିଲେ ବରଷ ଅନ୍ତରେ ଯିବେ ସ୍ୱାମୀ ପୁଣି ନିଶ୍ଚୟ ବିଧବା ହୋଇବ, ଏମନି ବାକ୍ୟ ସତ୍ୟ ହେବ। ଏମନି ବାକ୍ୟ ସତ୍ୟ ହେବ। ଚଳି ଚକିତ ଅଶ୍ୱପତି ଗଣକୁ କରିଲେ ବିନତି।
ମୁଇଁ
ମହର୍ଷି ତୁମେ ତିନି କାଳଦର୍ଶୀ। କିଏ ଯେ ଅଟେ ଯୁବକକେ ପ୍ରତିକାର ଦେବ ଦେଖ। ନାରଦ କହିଲେ ବୁଝାଇ।
ଏଟା ଦେଖିପାରୁଥିବେ ସମସ୍ତଙ୍କର ଭୋଗର ଥାଳି। କିଏ ନେଇଥିଲେ ଗୋଲ ଗୋଲ ମାନେ ପୁରା ଫ୍ରେଶ ବାଲା ମାନେ ଫ୍ରୁଟ୍ସ, ଆଉ କିଏ ନେଇଥିଲେ କାଟି କରି। ତ ମୁଇଁ ତ ବାବା କାଟି କରି ଘରନୁ ନେଇଥିଲି ଚୁଖନି ମାନକେ ସଜେଇ କରି, କାହିଁକି ମତେ ହେନେ ଫିର୍ କାଟବାକେ ବଡ଼ା ଟଫ୍ ହେଇଯାଏସି। ଫିର୍ ଆମେ ସମସ୍ତେ ଟିକେ ଟିକେ ଭୋଗ ହେନେ କାଟି କରି ଦେସୁଁ, ଯେନ୍ଟାକି ଗୋଟେ ଜାଗାରେ ରଖା ହେସି, ସେଟା ମା ସାବିତ୍ରୀଙ୍କୁ ଆଉ ସତ୍ୟବାନଙ୍କୁ ସମସ୍ତଙ୍କୁ ଚଉରାରେ ସବୁଆଡ଼େ ଭୋଗ ଲଗା ହେସି। ତ ସେଥିଲାଗି ମୁଇଁ ଘରନୁ କାଟିକିନା ନେସି, ମତେ ସୁବିଧା ଲାଗ୍ସି। ଆଉ ଯେନ୍ମାନେ କାଟି କରି ନାଇଁ ନେଇଥାନ୍ ସେନେ ଫିର୍ କାଟସନ୍, ବହୁତ ଟେନସନ୍ର କାମ ସେଟା। ତ ବାକି ସୁନ୍ଦର ଦେଖାଯାଏସି ଗୋଲ ଗୋଲ ଫଳମୂଳ ନେଇଥିଲେ। ବାକି ଆମେ ଏନ୍ତା ରେଡ଼ିମେଡ୍ ଭୋଗ ଘରନୁ କରି କରି ନେସୁଁ। ତ ଏଇଟା ସମସ୍ତେ ଦେଖିପାରୁଥିବେ ଫ୍ରେଶ୍ ଫ୍ରେଶ୍ ଫ୍ରୁଟ୍ସ, ମାନେ ଏତେ ରେଟ୍ ଅଛେ ଫ୍ରୁଟ୍ସ, ମାନେ କାଣା କହିବ, ସାବିତ୍ରୀ ଲାଗି ଏତେ ରେଟ୍ ଥିଲା। ବାକି କାଁ କରବ, ସାବିତ୍ରୀରେ ଫ୍ରୁଟ୍ସ ଟିକେ ନା ଆନଲେ ଭଲ ଲାଗ୍ସି ନା କହ। ତ ସବୁ ଭେରାଇଟିର ଫ୍ରୁଟ୍ସ ମୁଇଁ ଆନିଥିଲି, ଯାହା ଯାହା ମୁଇଁ ଦେଖିଥିଲି କେସିଙ୍ଗାର ମାର୍କେଟରେ। ତ ଏଇଟା ବି ମୋର୍ ଯା ଯିଏକି ସବୁ ଫ୍ରୁଟ୍ସକେ କଲେକ୍ଟ କରି କରି ନଉଛନ୍, ଆଉ ସେନେ ପୂଜାରେ ଭୋଗ ଲଗା ହେବା। ତ ଆପଣମାନେ ଭିଡ଼ିଓ ଟିକେ ଟିକେ ଦେଖନ୍, ଭଏସ୍ ଓଭର ଟିକେ ଟିକେ ବି ଆପଣମାନଙ୍କୁ ଦେଇଛେଁ। ତ ଏବେ ଆମର୍ ସାବିତ୍ରୀ ପୂଜାର ଏଣ୍ଡ ପାର୍ଟ ଏ। ସବୁ ଭୋଗ ନେଲା ପରେ ସବୁ ମାନେ ନଡ଼ିଆ ସମସ୍ତଙ୍କର ଭଙ୍ଗା ହେବା, ନଡ଼ିଆ ପାଣିରେ ମାନେ ପାଣି ଛଡ଼ା ହେବା। ତାପରେ ସେ ପାଣିକେ ସମସ୍ତେ ଟିକେ ଟିକେ ଆନସୁଁ। ତାପରେ ପହଲା ହଜବେଣ୍ଡ ମାନଙ୍କୁ ଗୋଡ଼ ଧୋଇ କରି ପୂଜା ପାଠ ସରେଇ କରି ତାରପରେ ସେ ନଡ଼ିଆ ପାଣିକେ ମାନେ ପହଲା ପାଦ ଧୁଆ ପାଣି ପିଇ କରି ତାପରେ ନଡ଼ିଆ ପାଣିକେ ପିଇସୁଁ ବଲ। ତ ଏନ୍ତା କରି ସମସ୍ତେ ଆମର ଇନା ପୂଜା କରସୁଁ। କେନ୍ ଗାଁରେ କେନ୍ କଲଚର କେନ୍ତା ମାନେ ପ୍ରକାରରେ ପୂଜା କରାଯାଏସି, ଆଉ ମାନେ ଏନ୍ତା ହେଇକିନା କରା ମାନେ ଏନ୍ତା ଏକା କରାଯାଏସି ବୋଲେ। ତ ପଛେ ଗୋସେଇଙ୍କୁ ଦାନ ଦକ୍ଷିଣା ସବୁ ଦେଇକରି ସମସ୍ତେ ପ୍ରଣାମ କରି କରି ତାର ପଛେ ସମସ୍ତେ ଯାର୍ ଯାର୍ ଘରକେ ସେ ସେ ଯାଏସୁଁ। ଆଉ ସମସ୍ତଙ୍କୁ ବି ଆମେ ପ୍ରଣାମ କରସୁଁ। ଆମନୁ ଯିଏ ବଡ଼ମାନେ ଥିସନ୍ ସମସ୍ତଙ୍କୁ ନମସ୍କାର କରସୁଁ। ଏବେ ତ ଏଇଟା ଆଳତି ନି ହେବାର୍ ତା, ଆଳତି ହେବା, ତାର ପଛେ ସମସ୍ତେ ପ୍ରଣାମ କରମୁ, ସମସ୍ତଙ୍କୁ ନମସ୍କାର କରି କରି ସମସ୍ତଙ୍କର ଆଶୀର୍ବାଦ ନେଇକରି ଘରକେ ଯିମୁ। ସୋ ଫ୍ରେଣ୍ଡସ୍ ମାନେ, ଆସିଗଲି ନା ମୁଇଁ ପୂଜା ସାରି କରି। ଦେଖୁଛ ତ କେନ୍ତା ପୁରା ଝାଲ ମାରିଗଲି ନା। ଆଉ ପୂର୍ବରୁ ଆଜି ମୁଇଁ କିଛି ଭିଡ଼ିଓ ଫିଡ଼ିଓ ଏଥର ନା କରି। ତ ମୁଁ ଚୁଡ଼ି ପିନ୍ଧି ଦେଇଛେ, ନାଲି ନାଲି ଚୁଡ଼ି ସାଙ୍ଗେ ଶାଢ଼ୀ ପିନ୍ଧିଲି, ଟିସୁ ସିଲ୍କ, ଦେଖିପାରୁଥିବ। ଆଉ କାଣା ହେନ୍ତା ତ ସାବିତ୍ରୀ ବ୍ରତ କାଣା ଗୋଟେ ହଜବେଣ୍ଡର ଲାଗି କରାଯାଏସି, ଯେନ୍ଟାକି ଖାଲି ଶଙ୍ଖା ସିନ୍ଦୁର ନା ହେସି। ବାକି ହଜବେଣ୍ଡ ମାନଙ୍କୁ ମଜାକ ନା ଆମେ କରସୁଁ ବୋଲେ ତ, ଇ ଶାଢ଼ୀ ଘିନି ଦିଅ, ସେ ଶାଢ଼ୀ ଘିନି ଦିଅ ବୋଲିକରି। ସତ୍ କହ କି ନି? ତ ଏଇଟା ଗଜରା ଫଜରା ଲଗେଇଛେ, କାଲି ଆନିଥିଲି ମୋର୍ ନାନୀକେ ବେଲେ ମୋର୍ ବଡ଼ ଯାକେ ଗୋଟେ ଦେଲି, ମୁଇଁ ଗୋଟେ ଲଗାଲି। ଆଉ ଫୁଲ୍ ମାନେ ସବୁ କିଣି ଆଣିଥିଲି, ଯେନ୍ଟାକି ଘରେ ଫୁଲ୍ ନା ବହୁତ ଲୋକ ନେସନ୍, ଫୁଲ୍ ଆଭେଲେବୁଲ୍ ନାଇଁ ହୁଏ, ତ ସେଥିଲାଗି ଫୁଲ୍ ମାନେ କିଣି ଆଣିଥିଲି। ତ ଗେଣ୍ଡୁ ଫୁଲ୍ ମାନେ ଏଇଟା ସବୁ କିଣି ଆଣିଥିଲି, ଦେଖିପାରୁଥିବେ, ଏନ୍ତା ଗେଣ୍ଡୁ ମାନେ ସବୁ ଆଣିଥିଲି। ଆଉ ଚାଲ ଦେଖାସି ଭୋଗରେ କାଣା ସବୁ ଅଛି। ଭୋଗ ରେଡ଼ି କଲା ବେଲେ କିଛି ଭିଡ଼ିଓ ଫିଡ଼ିଓ ଆଉ ମୁଇଁ ନା କରିନା, ବେଲେ ଆମର ଇନେ ପୂଜା ଟିକେ ଜଲ୍ଦି କଲେ, ତ ସେଥିଲାଗି ବୋଲ ତ। ଆଉ ଆସଲା ଭିତରେ ଏଇଟା ଟାଇମ୍ ହେଇଛେ 12ଟା 45 ହେଲା ନା। ଆଉ ଏଇଟା ଦେଖ, ଏତ୍କି ବେଲେ ପୂଜା କରସନ୍ ଆମର ଇନେ, ବାକି ଏଇଥର ନା ବହୁତ ଜଲ୍ଦି କଲେ, ତ ମୁଇଁ ଧଡ଼ପଡ଼ ଧଡ଼ପଡ଼ କରି ସବୁ ରେଡ଼ି କରି ପକାଲି, ଭିଡ଼ିଓ ଫିଡ଼ିଓକେ ଆଉ ଧ୍ୟାନ ନାଇଁ ଦେଲି ନା। ତ ଏଇଟା ସେନର୍ ପୂଜାର ଭୋଗ, ଆଉ ମୁଇଁ ଏସବୁ ଭୋଗ କରିଛେଁ ବୋଲ ତ। ତାରପରେ ଏଇଟା ସବୁ ଦୁବ 108ଟା ସାହୁ ବାବୁଙ୍କୁ ଉତରାମି, ଆପଣଙ୍କୁ କହିଦଉଛେ, ସେଟା ବି ପୂଜା ସରିଲା ପରେ। ଆଉ କାଚ ମାନେ ଏଇଟା ମଙ୍ଗଳସୂତ୍ର ସାହୁ ବାବୁ ମତେ ପିନ୍ଧାବେ। ଆଉ ସିନ୍ଦୁର ଇଟା ଫଳମୂଳ ଏନ୍ତା କରି ସବୁ ନେଇଥିଲି, ବହୁତ ଭେରାଇଟିର ଫଳମୂଳ ଆନିଥିଲି। ତ ଚାଲ, ପୂଜା ପାଠ ସାରିକରି ତ ଆସଲୁ, ସମସ୍ତଙ୍କର ଆଶୀର୍ବାଦ ନେଇକରି ବି ପଲେଇ ଆସଲି। ଏବେ ନେମା ଆମର ପତି ପରମେଶ୍ୱର, ମାନେ ଆମର ସତ୍ୟବାନଙ୍କର ଆଶୀର୍ବାଦ। ତ ସତ୍ୟବାନ ତ ରେଡ଼ି ହେଇଯାଇଛନ୍, ଆଉ ମୁଇଁ ହଉଛେ ତାକର ସାବିତ୍ରୀ ସବୁ ସାତ ଜନ୍ମ ଲାଗି। ବାକି ଆଜି ହଉଛେ ସ୍ପେଶାଲ ଡେ, ଯେନ୍ଟାକି ଆଜି ଆମର ନାଁ ଯେନ୍ଟା ପଡ଼ସି ସାବିତ୍ରୀ ସତ୍ୟବାନ। ତ ପହଲା ଏଇଟା ମୁଇଁ ଗୋଡ଼ ଗୁଡ଼ା ଧୁଇଦେଲି। ଆଉ କିଏ କେନ୍ତା କିଏ କେନ୍ତା କରସନ୍ ବୋଲେ ତ, କିଛି ଜଣ ମାନେ ତ ଖାଲି ଚନ୍ଦନ ଟିକେ, ଫୁଲ ଟିକେ ଆଉ ଚଉଲ ଟିକେ ଝିଟି ଦେସନ୍, ତାପରେ ଗୋଡ଼ ଟିକେ ଧୁଇକରି ପାଣି ପିଇ ଦେସନ୍। ବାକି ମୁଇଁ ଯେନ୍ତା କରବାଟା ସେନ୍ତା ହିଁ କରସି ଆଉ ସେନ୍ତା ହିଁ ଭିଡ଼ିଓରେ ଦେଖାସି, ସର୍ଟ ଭିଡ଼ିଓରେ ବି ହଉ କି ଲଙ୍ଗ ଭିଡ଼ିଓରେ ବି ହଉ। ତ ପହଲା ତ ମୁଇଁ ଗୋଡ଼ ଟିକେ ଧୁଇଦେଲି, ତାର ପଛେ ଚନ୍ଦନ ଲଗେଇଦେଲି, ସିନ୍ଦୁର ଲଗେଇଦେଲି, ଚାଉଳ ଟିକେ ଝିଟିଦେଲି, ଫୁଲ ଟିକେ ଦେଇଦେଲି, ତାପରେ ଯେନ୍ 108 ଦୁବନେ ଝାଡ଼ିଦେଲି। ତାରପରେ ଟୁଆଲକେ ଆଗ ଦେବାର କଥା, ଲେକିନ୍ ମୁଇଁ ପରେ ଦେଲି, ଚଲସି। ସେ ସାହୁ ବାବୁ କହୁଛନ୍ ଚଲସି, କିନ୍ତୁ ମୁଇଁ ଟୁଆଲକେ ରଖିଥିଲି, ହଁ, ଭୁଲିଗଲି। ଆଉ ତାପରେ ଝାଡ଼ି ଝୁଡ଼ା ସାରିଲାକେ ଟୁଆଲ ଦେଲି। ତାର ପଛେ ସାହୁ ବାବୁଙ୍କୁ ମାନେ କହିଲି କି ମତେ ଚୁଡ଼ି ପିନ୍ଧେଇ ଦିଅ, ମତେ ସିନ୍ଦୁର ଲଗେଇ ଦିଅ, ମତେ ମଙ୍ଗଳସୂତ୍ର ପିନ୍ଧେଇ ଦିଅ, ଆଉ ସାତ ଜନ୍ମ ଲାଗି ବାନ୍ଧି କରି ରଖିଥାଅ। ତ ହେନ୍ତା କରି ପିନ୍ଧେଇ ଦେଲେ, ଯେନ୍ଟାକି କଳା ମାଲି ମଙ୍ଗଳସୂତ୍ର ଗୋଟେ ବି ଚଢ଼େଇଥିଲି ବୋଲେ ତ। ବାକି ସାହୁ ବାବୁ ଇଟା ଆନ ପିନ୍ଧେଇ ଦେଇଛେ ବୋଲେ ମୁଇଁ ବି ଠିକ୍ ଅଛେ, କଲା ମାଲି ତ ସବସେ ମେନ୍ ନା କହିଲି, ଆଉ ପିନ୍ଧେଇ ମଗାଲି। ତାପରେ ଏଇଟା ସାହୁ ବାବୁଙ୍କ ଲାଗି ଆନିଥିଲି ମୁଇଁ ଅତର, ଯେନ୍ଟାକି ତାଙ୍କୁ ପହଲା ମୁଇଁ ଟିକେ ଲଗେଇ ଦେସି ଗା, ତାଙ୍କର ମନ ଦୁଃଖ ହେବା ମୁଇଁ ଲଗେଇଲେ ବୋଲି, ଆଉ ତାଙ୍କୁ ଟିକେ ଲଗେଇଦେଲି। ତାପରେ ସେ ବି ମତେ ଟିକେ ଲଗେଇଦେଲେ। ସେଟା ବହୁତ ବଢ଼ିଆ ଅତରଟେ, ବହୁତ ସ୍ମେଲ୍ କରୁଛେ, ପୁରା ମଲ୍ଲି ଫୁଲ ଘମକି ଯାଉଛେ। ତାପରେ ସିନ୍ଦୁର ଲଗେଇଦେଲେ, ଆଉ ବେଲେ ସିନ୍ଦୁର ପହଲା ଲଗେଇଥିଲେ ବୋଲେ ତ ଏଇଟା ଏଡିଟିଂ କଲା ବେଳକେ ଟିକେ ବ୍ୟାକ୍ ହେଇଯାଇଛି। ତାପରେ ନିସେକା ମୁଇଁ ତାଙ୍କ ପାଦ ଧୁଆ ପାଣି ପିଇଦେଲି, ତାର ପଛେ ନଡ଼ିଆ ପାଣି ଯେନ୍ଟା ଆଣିଥିଲି ସେଟା ପିଇଦେଲି। ତାର ପଛେ ପ୍ରଣାମ କଲି ଆଉ ଚୁଟକି ଟିକେ ପିନ୍ଧେଇ ଦେବ ବୋଲି, କାହିଁକି ଇଥର ମୁଇଁ ଚୁଟକି ବି ମାନେ ମନେ ପକେଇକିନା ଝୁଣ୍ଟିଆ ଯେନ୍ଟାକି ଚଢ଼େଇଥିଲି। ତ ମୋର୍ ପାଦକେ ନେଇ ଛୁଆ ନା, ଟିପି ଟିପି ଖାଲି ଟିକେ ଛିଁ ଦିଅ ବୋଲାକେ ସେ ଟିକେ ଲଗେଇଦେଲେ। ତାପରେ ମୁଇଁ ଚିପି ଚୁପା ଦେଲି। ଏଇଟା ସରିଗଲା ଆମର ପତି ପରମେଶ୍ୱରଙ୍କର ଗୋଡ଼ ଧୁଆ। ତାପରେ ଶାଶୁଙ୍କର ଲାଗି ମୁଇଁ ଚୁଡ଼ି, ସାବିତ୍ରୀ ବ୍ରତ ଆର୍ ଭୋଗ ଏଇଟା ରେଡ଼ି କରିଥିଲି। ସେ ଟାଇମ୍ରେ ମୋର୍ ଶାଶୁ ଆସିଲେ ଆଉ ତାଙ୍କୁ ମୁଇଁ ଦେଇଦେଲି, ସାବିତ୍ରୀ ବ୍ରତ ପିନ୍ଧେଇଦେଲି, ଭୋଗ ଦେଲି, ମୁଣ୍ଡିଆ ମାରିଲି ଆଉ ଚୁଡ଼ି ତାଙ୍କୁ ନାଇଁ ହେଲା। ଚୁଡ଼ି ତାଙ୍କରଟା 28 ହେସି, ଲେକିନ୍ ମୋରଟା 24 ସାଇଜ୍ ଥିଲା, ତ ସେଥିଲାଗି। ତାପରେ ମୋର୍ ଶ୍ୱଶୁରଙ୍କୁ ବି ନେଇକରି ଭୋଗ ଦେଇକରି ମୁଣ୍ଡିଆ ମାରିକରି ପଲେଇ ଆସିଲି। ଓ ଫେସ୍ ଯାହା ହେଇଗଲା ଯେ କାଁ କରବ, ଦେଖ ଇଆଡ଼କେ ପୁରା ଇଏ କରିକି ରଖିଦେଇଛେ। ଆଉ ଏଇ ଶାଢ଼ୀଟା ଆଜି ପିନ୍ଧିଛେ ଘରେ, ଏଇଟା ଆଜି ଘରେ ପିନ୍ଧିଛେ କଟନ୍ ଶାଢ଼ୀ। ସେ ଯେନ୍ ସିଲ୍କ ଶାଢ଼ୀ ନାଇଁ, ସେଟା ଟିସୁ ସିଲ୍କ। ତାକେ ସାଙ୍ଗେ ସାଙ୍ଗେ ଆସିକରି ଚେଞ୍ଜ କରିଦେଲି। ଆଜି ବହୁତ ଗରମ ଲାଗୁଛି, ସତ୍ୟ ସତ ବହୁତ ଗରମ। ଆଉ ଦେଖ, ବଢ଼ିଆ ଜିନିଷଟା ଦେଖ। ମୁଇଁ ଦୁଇଟିଆ ଝୁଣ୍ଟିଆ, ଗୁଟେ ତ ଚଘେଇଥିଲି ଯେ ସାହୁ ବାବୁକୁ ପିନ୍ଧେଇ ମଗାଲି, ଆଉ ଗୋଟେ ଆଗରୁ ପିନ୍ଧିଥିଲି। ଅଲତା ଦେଖ କେତେ ହରବର ନେ ଲଗାଲି ଯେ କେନ୍ତା ହେଇଗଲା, ସାଙ୍ଗେ ସାଙ୍ଗେ ଉଠିଦେଲି ନା, ତ ସେଥିଲାଗି। ପାଉଁଜି ଫାଉଁଜି କିଛି ନାଇଁ ପିନ୍ଧିନା, ଆଉ ଯେନ୍ଟା ପିନ୍ଧିଛେ ପିନ୍ଧିଛେ ନା ବୋଲେ ତ ଅଲଗାଟା ନାଇଁ ପିନ୍ଧିନା, ଆଉ ଜିନିଷ ବି କିଛି ନାଇଁ ପିନ୍ଧିନା, କାହିଁକି ମାନେ ସବୁବେଲେ ପିନ୍ଧସି। ଗଜରା ବି ଲଗେଇଥିଲି, ରଖିଦେଇଛି। ସବୁବେଲେ ଗୋଲ୍ଡ ଜିନିଷ ପିନ୍ଧସି, ସବୁ ସାବିତ୍ରୀରେ ପିନ୍ଧସି, କିନ୍ତୁ ଆଜି ନାଇଁ ପିନ୍ଧିନା। ଆଜି ବହୁତ ଜଲ୍ଦି ପୂଜା କଲେ ଆଉ ଫିର୍ ଦେଖିଲି ଯେ କେହି ବି ନାଇଁ ପିନ୍ଧିଥି, ତ ସେଥିଲାଗି ନାଇଁ ପିନ୍ଧି। ବାସ୍ ଚୁଡ଼ି ପିନ୍ଧିଲି, ଅଲତା ଲଗାଲି, ସିନ୍ଦୁର ଯେନ୍ଟାକି ମେନ୍ ସାବିତ୍ରୀରେ, ତ ସେଟା ସବୁ କଲି, ନେଲ୍ ପଲିସ୍ ଫେଲ୍ ପଲିସ୍ ଲଗେଇକରି। ତାର ପୂଜା ପାଠ ସରିଲା, ଆସିକିନା ସାହୁବାବୁଙ୍କୁ ଗୋଡ଼ ଗୁଡ଼ା ଧୋଇଲି, ଆପଣ ତ ଦେଖିଲେ ସେଟା ସବୁ। ଆଉ ତାପରେ ମୁଇଁ କାଣା କଲି କହୁଛେ, କିଛି ନାଇଁ ଖାଇତି, ଆସିକରି ଲେମ୍ବୁ ପାଣି ଟିକେ ପିଇଲି ଯେନ୍ ପୂଜା ପାଠ ସରିଲା ପରେ, ସାହୁବାବୁଙ୍କୁ ଗୋଡ଼ ଧୋଇ ସାରିଲା ପରେ। ଆଉ ତାରପରେ ମତେ ଦେଖ, ଏଇଟା ଗୋଟେ କାମ କରିଛେ ମୁଇଁ, ଆପଣମାନେ ଶୁଣିଲେ ହସିବେ ସତେ। ସତ କଥା କହିବାକେ ଗଲେ ବେଲେ ନା ସେ ମତେ ନା ମୁଗ ଡାଲି ଖାଇବା ଲାଗି ବିଲକୁଲ ଭଲ ନାଇଁ ଲାଗେ। ଯେନ୍ ଆମେ ଭୋଗ ନାଇଁ ଦେଇଥିସୁଁ କଞ୍ଚା ମୁଗ ଡାଲି, ତ ତାକେ କାଣା କରୁଛେ ଶୁନ, ଦେଖେଇ ଦଉଛେ ହେଲା। ତ କଞ୍ଚା ମୁଗ ଡାଲିକେ ନା ମୁଇଁ ଯେନ୍ ଚୁକୁନି ମାନକେ ଦନା ମାନକେ ଭୋଗ ନାଇଁ ଥିଲା କେ, ଦୁଇ ତିନିଟା ଦନାଟା ବଳିଥିଲା। ସାହୁବାବୁକୁ ଗୋଟେ ଦନା ଦେଇଥିଲି, ସେ ନାଇଁ ଖାଇ। ଆଉ ମୋର୍ ଲାଗି ଗୋଟେ ଚୁକୁନି, ଆଉ ବାକି ଦୁଇଟା ଚୁକୁନି ଶାଶୁ ମାକେ ଗୋଟେ, ଆଉ ଦେଇଥିଲି ତ ମୋର୍ ଶ୍ୱଶୁରକେ। ତାପରେ ମୋର୍ ଅଜା ଶ୍ୱଶୁର ନାଇଁ ଖାନ୍, ଅଲଗା ଦୀକ୍ଷା ନେଇଛନ୍, ସେ ଏନ୍ତା ଭୋଗ ମାନେ ନାଇଁ ଖାନ୍, ତ ତାଙ୍କୁ ସାଧାଟା ଦେବି ଆସିଲି। ତ ଏଇଟା ମୁଗ ଦେଖ, ଇଟା ହଉଛେ ସେ ଭୋଗର ମୁଗ, ଯେନ୍ଟାକି ମୁଇଁ ଅଲଗା କରିଦେଇଛେ। ଦେଖିପାରୁଥିବେ ଡାଲିମ୍ବ ମଞ୍ଜି ମାନେ ପଡ଼ିଛେ। ତାକେ ଧୁଇ ସେ ଭୋଗ ଯେନ୍ ଫଲମୂଲ ନାଇଁ ଥିଲା, ତାକେ ଧୁଇ ଧୁଇ କରି ମୁଗ୍କେ ଅଲଗା ରଖିଦେଲି, ଆରୁ ସେ ଫଳମୂଳ କାଁଜ ବେକାର ଯିବା ବୋଲିକରି ମୁଇଁ ନେଇଥିଲା ଯେନ୍ଟା ତ କାଟି କରି ନେଲାଟା ଏଇଟା ଭୋଗଟା ଗଲା, ଇଟା ବଳକିଲାଟା ବୋଲ ତ ଏକ୍ସଟ୍ରାଟା ଅଛେ। ସେ ଫଳମୂଲକେ ମୁଇଁ କାଣା କଲି ନା, ମୋର ପହିଲା ହସା ହଉଛି, ମୋର୍ ମା ହସି ହସି ଗଡ଼ି ଯାଉଛେ। ଫଳମୂଲକେ ଧୋଇଲି ଆଉ ଜୁସ୍ ବନେଇ କରି ପିଇଲି। ଦେଖ, ଏଟା ଜୁସ୍ ବନେଇଛେ ଆଉ ଏଇନା ଏକା କଟୋରାନେ ପିଉଛେ। ବହୁତ ସାରା ଭେରାଇଟିର ସବୁ ଫଳମୂଳ, ସବୁ କେନ୍ଦୁ ଚାହା ଠାନୁ, ତାଲ ଠାନୁ, କଦଳୀ ଠାନୁ, ସେଓ ଠାନୁ, ଅଙ୍ଗୁର ଠାନୁ, ଡାଲିମ ଠାନୁ, ମାନେ ସବୁ ଜିନିଷ, ତରଭୁଜ, ସବୁ ଅଲ୍ ଟୋଟାଲ୍ ଫ୍ରୁଟ୍ସ ଯାହା ବି କେସିଙ୍ଗାରେ ମୁଇଁ ଦେଖିଥିଲି, ସବୁ କିଛି ଫ୍ରୁଟ୍ସ ମୁଇଁ ଆଣିଲି। ଆଉ ଆଖୁ ଫାଖୁ ସବୁ ଲଗାଲି ଆଉ ସବୁ ଜିନିଷର ଭୋଗରେ ଏଇଟା ଆମ୍ବ ସବୁ ପଡ଼ିଛେ, ବହୁତ ଟେଷ୍ଟି ଲାଗୁଛି ଦେଖ। କାଁଜେ ନା ମୁଁ ମୁଗ ଡାଲି ନାଇଁ ଖାଏ। ମୋର୍ ମା ତ କହିଲା ସେ ଫଳମୂଲକେ ତୁଇ ମୁଗ ଡାଲି ନା ଚଟକ, ଚିନି ଟିକେ ପକା ଖା ବେଲା। ବାକି ମୋର୍ ସଙ୍କେ ଗଲେ ତ ଖାଇବ ନା, ମୁଇଁ ନାଇଁ ଖାଏ, ମତେ ମୁଗ ଡାଲି ବିଲକୁଲ ଭଲ ନାଇଁ ଲାଗେ। ହଁ, ମୁଗ ବରା, ମୁଗ ଚକୁଳି ମାନେ ଖାଇବି, କିନ୍ତୁ ମୁଗ ଡାଲି କଞ୍ଚାଟା ଖାଇଲେ ମୁଇଁ ନାଇଁ ଖାଏ। ତାହେଲେ ମାନେ ପାଟିନେ ଗୋଟେ ଗୋଟେ ପଡ଼ୁଛେ, ଭଲ ଲାଗେ। ଆଜି ପିନ୍ଧିଲା ମଙ୍ଗଳସୂତ୍ର, ଆଉ ଗୋଟେ ମଙ୍ଗଳସୂତ୍ର ବି ଚଢ଼େଇଥିଲି। ବାକି ଏଇଟା କାରଣ ସବୁ ଏଇଟା ପିନ୍ଧିଦେଲେ। ଫ୍ରେଣ୍ଡସ୍ ମାନେ, ଏଥର ସାବିତ୍ରୀରେ ନା ମୋର ବହୁତ ସପିଂ ନାଇଁ ହେଇ, ମାନେ ବହୁତ ସପିଂ ମୁଇଁ ନାଇଁ କଲି। ଯେତିକି ସପିଂ କଲି ଆପଣଙ୍କୁ ଦେଖାଲି, ଆଉ ବହୁତ ସାରା ଜିନିଷ ଥିଲା, ତ ସେଥିଲାଗି ବହୁତ ସପିଂ ନାଇଁ କଲି। ମୋର୍ ମା ଏଥର ନା ସାବିତ୍ରୀରେ ମୋତେ ସାମାନ ନାଇଁ କିଣିଦେଲା, ପଇସା ପଠେଇ ଦେଇଥିଲେ। ବୋଲେ ପଇସା ମୁଇଁ ଯେତେବେଳେ ଯାଇଥିଲି ନା, ସେତେବେଳେ ମୋତେ ପଇସା ଦେଇଥିଲେ 1500। ଆଉ ସାବୁଙ୍କୁ ମାନେ କିଛି ଗୋଟେ କିଣିଦେବା ଲାଗି। ଆଉ ବାକି ମୁଇଁ ଶାଢ଼ୀ ଲାଗି ନାହିଁ, ଶାଢ଼ୀ ମୋର୍ ପାଖେ ଅଛେ, ମୋର୍ ମା ଦେଲାଟା କଟନ୍ଟା। ମାନେ ଆକ୍ଚୁଆଲି ସତ୍ କଥା କହିବାକେ ଗଲେ ନା, ମୁଇଁ ସାବିତ୍ରୀ ନା କଟନ୍ଟା ଏକା ବହୁତ ଚଢ଼ାସି। ବୋଲେ ଦେଖ, ଗୋଟେ ଶାଢ଼ୀ ଚଢ଼େଇଥିବ ତମେ, ସେ ଶାଢ଼ୀ ଯଦି ପିନ୍ଧି ନାଇଁ ହେଲା ବେଲେ କାଣା ଲାଭ ଦେବା ରଖିକରି? କାହାକେ ତ ଦି ନାଇଁ ହୁଏ ନା ସାବିତ୍ରୀ ନା ଚଢ଼ାଲାଟା। ତ ସେଥିଲାଗି ସମସ୍ତେ ମାନେ ଟ୍ରାଏ କରବ ଯେ କଟନ୍ଟା ଚଢ଼ାବା ଲାଗି। ମୁଇଁ କଟନ୍ଟା ଚଢ଼ାସି ଆଉ ଭଲ୍ ବି। ବୋଲେ କଟନ୍ଟା ଚଢ଼ାବ, ଫାଟଲା ଟୁଟଲା ପତେ ପିନ୍ଧି ପାରବ କି ନି କହ? ଲାଷ୍ଟକେ ସେ କଟନ୍ କପଡ଼ା ୟୁଜ୍ ନେ ବି ଆସବା, ଘର ପୋଛା ପୋଛି, ଗ୍ୟାସ୍ ପୋଛା ସବୁଥିରେ ୟୁଜ୍ ଆସସି ହେଲା। ତ କଟନ୍ ଶାଢ଼ୀ ମାହାଲିଆ ନେଇଛେ, ତ କଟନ୍ ଶାଢ଼ୀକେ ସାବିତ୍ରୀ ସମସ୍ତେ ଚଢ଼ାବାର କଥା। ହଁ, ପିନ୍ଧୁଛ ଯେନ୍ଟା ଭଲଟା ପିନ୍ଧବାର କଥା, କିନ୍ତୁ ଚଢ଼ାବା ଲାଗି କଟନ୍ ଶାଢ଼ୀ ଏକା ସମସ୍ତେ ୟୁଜ୍ କରବାର କଥା। ଆଉ ମୁଇଁ ବି ହେନ୍ତା କଟନ୍ ଶାଢ଼ୀରେ ଚଢ଼ାଲି ଆଉ ପିନ୍ଧିଲି ଟିସୁ ସିଲ୍କ। ତ ଟିସୁ ସିଲ୍କ ପିନ୍ଧିଲି, ଥରେ ମାତ୍ର ପିନ୍ଧିଥିଲି ଦଶହରାରେ। ଆଉ କଟନ୍ ଶାଢ଼ୀ ନୂଆଟା ଥିଲା ପିନ୍ଧବା ଲାଗି, ଅଲଗା ଶାଢ଼ୀ ବି ନୂଆଟା ଥିଲା, ନାଇଁ ପିନ୍ଧି। ମୁଇଁ ଟିସୁ ସିଲ୍କ ବହୁତ ଦିନ ନାଇଁ ପିନ୍ଧିଥି, ଥରେ ମାତ୍ର ଦଶହରାରେ ପିନ୍ଧିଥିଲି, ସେଥିଲାଗି ସେଟାକେ ପିନ୍ଧିଲି ଆଉ କଟନ୍ଟାକେ ଚଢ଼ାଲି। ଏଇଟା ବି ଥରେ ପିନ୍ଧିଛେ ମାତ୍ର ମାଣବସା ଗୁରୁବାରରେ। ତ ଜୁସ୍ ପିଇଦେମା। ଏନ୍ତା ଥିଲା ଆଜି ମୋର୍ ସାବିତ୍ରୀ। ଆପଣମାନଙ୍କର ସାବିତ୍ରୀ କେନ୍ତା ଥିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଏଇଟା ହିଁ ମୋର୍ ଖାନା। ଆଉ ଏ ବର୍ଷ ଆପଣଙ୍କୁ ପୂଜା ସାମଗ୍ରୀ ଯୋଗାଡ଼ କରାଟା ନେଇ ଦେଖେନା, କାହିଁକି ଘର ଘରେ ବହୁତ ସାରା, ମାନେ ବହୁତ ହଡ଼ବଡ଼ ମୁଇଁ ରେଡ଼ି କରି କରି ଯାଇଛି ଜାଣିଲ। ଆଜି ମୁଇଁ କାଣା କଲି ଦେଖ, ସକାଳୁ ଉଠିଲି, ସେଟା ବି ଅଲଗା ଦିନ ଜଲ୍ଦି ଉଠ୍ସି, ଆଜି ଟିକେ ଡେରି ନାଇଁ ଉଠିଲି, ଶୋଇଦେଲି ଶୋଇଦେଲି। ଉଠିଲି, ସବୁଙ୍କୁ ମୁଇଁ ଅନ୍ୟ ଉଠେଇ ବୋଲିଥିଲି, ବାକି ଦେଖିଲି ଆଜି ସାବିତ୍ରୀ ଲୋ ଭାବିଲି ନା ତ ବସ୍ ମଜା କେନ କରୁଛେ। ମତେ କାହିଁ ଉଠେଇଦେଲ? 6:10 ହେଇଗଲା ଆଜି ମୋର ଉଠିଲା ବେଳକେ, ଏନ୍ତା ଶୋଇଥିଲି ଯେ ଭାବ। ତାପରେ ଉଠିଲି, ଉଠିକରି ଘର ଝାଡ଼ୁ କଲି, ଦୁଆର ଝାଡ଼ୁ କଲି, ବାସନ ମାଜିଲି। ବାସନ ବି କାଲି ରାତି ହେଲା ସବୁ ଖାଇଲେ, ଆଉ ମୁଁ ବି ଆଉ ବାସନ ନାଇଁ ମାଜିଥି, ବାସନ ବି ମାଜିଲି, ପୂଜା ବାସନ ମାନେ ମାଜିଲି। ପୂଜା ଘର ତ ସଫା କଲି କାଲି, ହେଲା ପୂଜା ନାଇଁ କରୁଥି ଆମେ, ପୂଜା ଘର କାଲି ସଫା କରିଥିଲି। ବାକି ପୂଜା ଥାକକେ ଆଜି ଗାଧେଇ କରି ମୁଣ୍ଡ ସଫା କରି କରି ଛୁଇଁଲି ଆଉ ସଫା କଲି ପୂଜା ଥାକକେ। ଠାକୁରମାନଙ୍କର ଫଟୋ ଯାହା ହେଇଥିଲା ଯେ କାଣା କହିବ, ପୁରା ଧୁଇଲ ମଇଲ ଦେଖାମି ଆପଣମାନଙ୍କୁ। ଆଉ ତାରପରେ ଠାକୁର ପୂଜା ଘରଟା କଲି, ଫୁଲ ତୁଲଲି, ସବୁ ରଖଲି, ସବୁ ସାମାନ ରେଡ଼ି କଲି, ସାବିତ୍ରୀ ସାମାନ। ପୂଜା ସରିଲା ପରେ ତାର ପଛେ ମୁଇଁ ନିଜେ ରେଡ଼ି ହେଲି। ଆଉ ତାର ପଛେ ସେ ଭିତରେ ସାହୁଙ୍କୁ ପଖାଳ ଟିକେ ଖାଲି କରିଦେଇଥିଲି, ଭାଜି ଶାଗ ସେ ନିଜେ କାଟି କରି ରାନ୍ଧିଲେ। ତାରପରେ ନୁନିଆ ଶାଗ ଆସିକରି ଫେର ବସେଇଲି ହେଲା। ତାପରେ ମିଲମିକର ଭଜା। ତ ହେନ୍ତା କରି ଆଜି ସେ ଖାଇଥିଲେ, ପଖାଳ ଖାଇଲେ ବୋଲେ ତ। ଆଉ ମୁଇଁ ତ ଏଇଟା ଆପଣଙ୍କୁ ଦେଖାଉଛେ। ଚାଲ, ମୋ ଠାକୁରମାନକେ ଟିକେ ଦେଖାସି, ବହୁତ ଦିନ ନାଇଁ ଦେଖବା, 2 ମାସ ହେଲା ନା। ଆଜି ପୂଜା କଲି ଯେ ମୋତେ ଟିକେ ଶାନ୍ତି ଲାଗୁଛି ଜାଣିଲ। ମୋ ଫେସ୍ ପୁରା ଯାହା ଦିଶୁଛି ଯେ କହନା। ତ ଦେଖ ଫ୍ରେଣ୍ଡସ୍ ମାନେ, ଏଇ ରୁମ୍କେ ମୁଇଁ ଏନ୍ତା କରି ସଜେଇଛେ। ସଜେଇଛେ ବୋଲେ କାଣା ସଜାମି କହ? ଏଇନେ ଇଟା ଆମର ଷ୍ଟୋର୍ ରୁମ୍ ଭଳିଆ ହେଇଯାଇଛେ। ତ ଏଇଟା ଲଙ୍ଗ ସୋଫାକେ ମୁଇଁ ରଖିଦେଇଛେ, ଯେନ୍ଟାକି ଲମ୍ବାଟାକେ ବାହାର ନି କରବାର୍, ଉପରେ କଭର୍ ଦେଇକରି ତାର ଉପରେ ଶାଢ଼ୀ ଘୋଡ଼େଇ କରି ରଖିଦେଇଛେ। ଆଉ ଏଇଟା ଚାଉଳ ଫାଉଳ ମାନେ ଅଛେ, ପୂଜା ସାମାନ ଅଛେ, ବାକ୍ସ ମାନେ ଅଛେ ମୋରଟା। ଆଉ ଇନା ମୋର ସବୁ ଇଏ ରହିସି, ମୋ ସିଲେଇର ସାମାନ, ଅସ୍ତର ମାନେ ରହିସି, ରଖିଛେ ଏଇନା ସେଟିଂ କରି କରି, ସେଟା ବି ୱାସିଂ ମେସିନ୍ ଉପରେ। ଆଉ ତାରପରେ ଏଇଟା ସବୁ ମାନେ ବସ୍ତା ଫସ୍ତା, ଚାଷ କାମରେ ଲାଗବାର ଜିନିଷ ବୋଲ ତ ସବୁ ଜିନିଷ। ଆଉ ଏଇଟା ଖଟ୍, ରଖିଦେଇଛେ ଭିତରେ। ଏଇଟା ଧାନ ମାନେ ଅଛେ ବହୁତ ସାରା। ତାପରେ ଏଇଟା ମାନେ ଅନ୍ୟ ଜିନିଷ ଅଛେ ହେଲା। ତ ସିଲିଣ୍ଡରଟେ ଏନ୍ତା ରଖା ହେଇଛେ। ଆରୁ ତାପରେ ଏଇନା ଦେଖ ପୂଜା ସାମଗ୍ରୀ। ଆଉ ଏଇଟା ହଉଛି ମୋର୍ ଭଗବାନ, ମୋର୍ ଠାକୁର ମାନେ। ଆଜି ସତରେ ବହୁତ ସଫା ସୁତର ହେଇଛେ। ଆଉ ଆଜି ସେଗା ଦେଖ, ସବୁ କପଡ଼ା ମାନେ ଘୁଚେଇଛେ, ସଫା କରି କରି କାଲକେ ସବୁ ଦେମି। ଦେଖ, ଏଇଟା ପୁରା ଚକାଚକ କରିଦେଇଛେ ଆଜି। ସବୁ ଭଗବାନ ମାନେ ପୁରା ଚକଚକି ଯାଉଛନ୍। ଇ ଉପରକେ ସଫା ନି କରି ପାରିଲି ନା, ଆରୁ ମୋର୍ ପାଖେ ଟାଇମ୍ ଏକା ନାଇଁ ହେଲା, କାଁ କରମି କହ? ଏକଲା ଲୋକ କଲା ବେଲକେ ସତେ ବହୁତ ଭିଡ଼ ଲାଗ୍ସି, ବହୁତ ମାନେ ଟେନସନ୍। ତ ଏଇ ରୁମ୍ରେ ଆମେ ବେଶୀ କିଛି କାମ ନାଇଁ, ଆମେ କିଛି ନି କରୁ ଏଇ ରୁମ୍ରେ। ଏଇନେ ବସ୍ ପୂଜା କରସୁଁ ଆଉ ଧାନ ଧୁନା ମାନେ ରଖା ହେସି, ଚାଉଳ ଚୁଲା ଯାଣା ରଖା ହେସି ରଖା ହେସି, ଆଉ ହେନ୍ତା ହେସି। ଆଉ ସିଙ୍ଗଲ ସଫା ଦୁଇଟା ଦେଖ, ଏଇନେ କାଢ଼ି ଦେଇଛେ, ଲୁଗାପଟା ବି ଆମେ ଗଦେଇ ଦେଇଛେ, ନି ରଖ ଭାଇ କରି। ତ ଚାଲ, ରିଲ୍ସ ଫିଲ୍ସ ବନେଇଛେ, ବହୁତ ତ ନି ବନେଇ ପାରି, କାଁଜେ କି ଯେହେତୁ ଟାଇମ୍ ହେଇଯାଇଥିଲା ନା, ଆଉ ସବୁକୁ ଫେର୍ ଆସିକରି ମୋତେ ରାନ୍ଧି ଦେବାକୁ ପଡ଼ଲା। ସେନେ ଟାଇମ୍ ଟିକେ ବେଶୀ ହେଇଗଲା ବୋଲେ ତ ସମସ୍ତଙ୍କୁ ଜଗବାର ନାଇଁ। ତ ସେଥିଲାଗି ଆଜି ଆସିକରି ମୁଇଁ ରିଲ୍ସ ଫିଲ୍ସ ବେଶୀ ନି ବନେଇ ପାରିନା, କମ୍ ବନାଲି। ବୋଲେ ସାବିତ୍ରୀର ଦୁଇଟା ବନେଇଛେ ଖାଲି। ଆରୁ 4 ବାଜଲେ ଫେର୍ ଦେଖ, ଏତେ କାମ କରବାର ଅଛେ, ଏତେ ବାସନ ସବୁ ମାଜବାର ଅଛେ, ଏଠି ଅଛେ ବାସନ, ଆଉ ଘର ଦୁଆରକେ ଝାଡ଼ୁ କରବାର ଅଛି। କାଲି ଘର ପର ମୁଁ ସବୁ ପକାଇ ପକା ଦେବି ଯାଇଥିଲି, ଏବେ ଅଧା ସାଇଜ୍ କଲି ବୋଲେ ତ ରଖି ରୁଖା ଦେଲି ନା, ସବୁ ପଡ଼ିଥିଲା, ସବୁ ଜିନିଷ ପଡ଼ିଥିଲା। ତ ଚାଲ, ମୁଇଁ ରହିସି, ରିଲ୍ସ ଗୋଟେ ପୋଷ୍ଟ କରସି ଇନଷ୍ଟାରେ, ୟୁଟ୍ୟୁବରେ, ଆପଣମାନେ ଦେଖିବେ। ଯେନ୍ମାନେ ମୋର ଇନଷ୍ଟାଗ୍ରାମ ଦେଖବାର୍ ଲାଗି ଚାହୁଁଛନ୍, ମୋର ଇନଷ୍ଟାଗ୍ରାମର ଆଇଡି ହଉଛେ ସନ୍ତୋଷିନୀ ଲାଇଫଷ୍ଟାଇଲ୍, ଯେନ୍ଟାକି ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ଅଛେ। ଇନଷ୍ଟାଗ୍ରାମ ବି ଯାଇକରି ଆପଣମାନେ ସେ ନେମ୍ରେ ଦେଖିପାରିବେ। ତ ମୋର ଫେସବୁକ୍ ପେଜ୍ର ନେମ୍ ହଉଛେ ସନ୍ତୋଷିନୀ ସାହୁ, ଆପଣମାନେ ଯାଇକରି ଫଲୋ କରି ପକାବେ। ଯଦି ଫେସବୁକ୍ ପେଜ୍ରେ ଏଇ ଭିଡ଼ିଓ ଦେଖୁଛନ୍ ବୋଲେ ବହୁତ ବହୁତ ସାରା thank you, follow କରି ପକାନ୍ ଜଲ୍ଦି ସେ। ଆଉ ଚାଲ ବାସ୍, ପରେ ଦେଖାମି। ଆଉ ଆଜି ତ ମୋର୍ ସାବିତ୍ରୀ କିଛି ଏନ୍ତା ଥିଲା। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କି ଆପଣମାନଙ୍କର ସାବିତ୍ରୀ ବ୍ରତ କେନ୍ତା ଥିଲା ଇ ବର୍ଷଟା 2025ର। ଆଉ ଗୋଟେ କଥା କହବାକେ ଗଲେ, ହଜବେଣ୍ଡ ମାନେ ଶାଢ଼ୀ କିଣି ଦିଅନ୍ କି ନେଇ ଦିଅନ୍, ବାକି ହଜବେଣ୍ଡ ମାନେ ୱାଇଫ୍ ମାନଙ୍କୁ ବହୁତ ବହୁତ ଭଲ ପାଇବା ଦିଅ, କାହିଁକି ଜଣେ ଝିଅ ତମ ଘରକେ ବୋହୂ ହେଇକରି ଆସିଛେ, ଆଉ ମାନେ ତମର ଭରସାରେ ଆସିଛି। ଶାଢ଼ୀ ନାଇଁ କିଣିଲେ ନାଇଁ ପଛେ କିଣିଦିଅ, କିନ୍ତୁ ଭଲ ପାଇବା ବହୁତ ସାରା ଦିଅ। ଆଉ କାଣା କହିବି, ସାବିତ୍ରୀରେ ବାସ୍ ସେତ୍କି କହୁଛେ ସବୁ ହଜବେଣ୍ଡ ମାନଙ୍କୁ ହେଲା। ଆଉ ମୋ ହଜବେଣ୍ଡକେ ବି ମୁଇଁ ଶାଢ଼ୀ କିଣି ନାଇଁ ମଗେଇ। କାଲି ଯାଇଥିଲୁ ଆମେ କେସିଙ୍ଗା, ତ ସେ ମୋତେ କହୁଥିଲେ ଘିନିଦେବି ବୋଲିକରି, ବାକି ମୁଇଁ ମନା କଲି, ଯେହେତୁ ମୋର ଜରୁରତ ନାଇଁ ନା, ମୁଇଁ କାହିଁକି ଘିନି ମଗାଇବି ବୋଲି ନାଇଁ ବୋଲି ରହିଲି। ଚାଲ, ଟାଟା, ବାଏ ବାଏ। ମୋ ଚୁଡ଼ି ଆସିଲ।